ସକାଳେ ଆଦୌ କିଣନ୍ତୁନି ଜୋତା। ଡାକ୍ତର କହିଲେ ପାଦ ଯନ୍ତ୍ରଣାର ବଡ଼ କାରଣ। ଜାଣନ୍ତୁ ତିନି ଜରୁରୀ କଥା। ଯଦି ଆପଣଙ୍କ ପାଦ ଦରଜ ହେଉଛି, କେବଳ ଭିଟାମିନ୍ ଅଭାବ ଏହାର ଏକମାତ୍ର କାରଣ ହୋଇନପାରେ, ବରଂ ଭୁଲ ଜୋତା ଚୟନ ଏହାର କାରଣ ହୋଇପାରେ। ଅର୍ଥୋପେଡିକ୍ ଏକ୍ସପର୍ଟସଙ୍କ କହିବା କଥା, ସଠିକ୍ ଜୋତା ବାଛିଲେ ପାଦ ଉପରେ ଅନାବଶ୍ୟକ ଚାପ ପଡ଼େନି, ପାଦ ଜରିଆରେ ପୂରା ଶରୀରକୁ ସୁରକ୍ଷା ମିଳେ। ପ୍ରାୟତଃ ଲୋକମାନେ ଜୋତା କିଣିବା ସମୟରେ କେବଳ ଡିଜାଇନ୍, ରଙ୍ଗ କିମ୍ବା ବ୍ରାଣ୍ଡକୁ ବିଚାର କରନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଚାର ହେଉଛି ସେମାନଙ୍କର ଫିଟ୍ ଏବଂ ସମର୍ଥନ। ଭୁଲ ଆକାର କିମ୍ବା ଖରାପ ଗୁଣବତ୍ତାର ଜୋତା ଦୀର୍ଘ ସମୟ ଧରି ପିନ୍ଧିବା ଦ୍ୱାରା ପାଦ ଗଠନ ପ୍ରଭାବିତ ହୋଇପାରେ। ଏହା ଶେଷରେ ଗୋଇଠି, ଆଣ୍ଠୁ ଏବଂ ପିଠି ଯନ୍ତ୍ରଣା ମଧ୍ୟ ହୋଇପାରେ। ଏହି କାରଣରୁ ଡାକ୍ତର ଏବଂ ଜୋତା ବିଶେଷଜ୍ଞ ଉଭୟ ଜୋତା କିଣିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ପରାମର୍ଶ ଦିଅନ୍ତି। ବରିଷ୍ଠ ଅର୍ଥୋପେଡିକ୍ ଏବଂ ଗଣ୍ଠି ପ୍ରତିସ୍ଥାପନ ବିଶେଷଜ୍ଞ ଡକ୍ଟର ନାଭାଲ ଭାଟିଆଙ୍କ ମତରେ ପାଦ ଯନ୍ତ୍ରଣାର ଏକ ପ୍ରମୁଖ କାରଣ ହେଉଛି ଖରାପ ଫିଟିଂ ଜୋତା। ଯଦି ଜୋତା ଅତ୍ୟଧିକ ଟାଇଟ୍, ଅତ୍ୟଧିକ ଢିଲା କିମ୍ବା ପର୍ଯ୍ୟାପ୍ତ ପାଦ ସମର୍ଥନ ଅଭାବରେ ଥାଏ, ତେବେ ଶରୀରର ଓଜନ ସଠିକ୍ ଭାବରେ ବଣ୍ଟନ ହୁଏ ନାହିଁ। ଏହା ଗୋଇଠି ଯନ୍ତ୍ରଣା, ପ୍ଲାଣ୍ଟାର ଫାସିଆଇଟିସ୍ ଏବଂ ଆଣ୍ଠୁ ଯନ୍ତ୍ରଣା ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଜୋତା କିଣିବା ସମୟରେ କେବଳ ଆରାମ ନୁହେଁ, ବରଂ ଉପଯୁକ୍ତ ସମର୍ଥନ ବିଷୟରେ ମଧ୍ୟ ବିଚାର କରିବା ଗୁରୁତ୍ୱପୂର୍ଣ୍ଣ। ଜୋତାରେ ଏହି ତିନୋଟି ଜିନିଷ ରହିବା ଆବଶ୍ୟକ। ଡକ୍ଟର ଭାଟିଆ ବ୍ୟାଖ୍ୟା କରନ୍ତି ଯେ ଏକ ଭଲ ଜୋତା ହେଉଛି ଯାହା ଭଲ ଆର୍ଚ ସପୋର୍ଟ, ପର୍ଯ୍ୟାପ୍ତ କୁଶନିଂ ଏବଂ ଆଙ୍ଗୁଠି ପାଇଁ ପର୍ଯ୍ୟାପ୍ତ ସ୍ଥାନ ଥାଏ। ଏହା ପାଦକୁ ଏକ ପ୍ରାକୃତିକ ସ୍ଥିତିରେ ରଖେ ଏବଂ ଚାଲିବା କିମ୍ବା ଠିଆ ହେବା ସମୟରେ ଅତିରିକ୍ତ ଚାପକୁ ରୋକିଥାଏ। କେବଳ ଅତ୍ୟଧିକ ନରମ ଜୋତା କିଣିବା ମଧ୍ୟ ଏକ ଭଲ ଧାରଣା ନୁହେଁ, କାରଣ ଅତ୍ୟଧିକ ନରମ ସୋଲ ଆବଶ୍ୟକତା ସ୍ଥିରତା ପ୍ରଦାନ କରିନପାରେ। ଡାକ୍ତର ନାଭାଲ ଭାଟିଆଙ୍କ ଅନୁସାରେ ଜୋତା କିଣିବାର ସର୍ବୋତ୍ତମ ସମୟ ହେଉଛି ସନ୍ଧ୍ୟା। ଦିନସାରା ଚାଲିବା ପରେ ପାଦ ସାମାନ୍ୟ ବିସ୍ତାରିତ ହୁଏ। ଏହି ସମୟରେ କିଣାଯାଇଥିବା ଜୋତା ସାଧାରଣତଃ ଭଲ ଫିଟ୍ ହୁଏ ଏବଂ ଟାଇଟ୍ ଲାଗେ ନାହିଁ। ଯଦି ସକାଳେ ଜୋତା କିଣାଯାଏ, ତେବେ ସନ୍ଧ୍ୟା ସୁଦ୍ଧା ସେଗୁଡ଼ିକ ବହୁତ ଛୋଟ ଲାଗିପାରେ। ଫୁଟୱେର ସବୁବେଳେ ନିଜ ବ୍ୟବହାର ଅନୁସାରେ ହେବା ଦରକାର। ଯଦି ଆପଣ ମର୍ଣ୍ଣିଂ ୱାକ୍, ରନିଂ, ଅଫିସ୍ ନହେଲେ ଟ୍ରାକିଂ ପାଇଁ ସମାନ ଜୋତା ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଦ ଉପରେ ଚାପ ପଡ଼ିବ। ତେଣୁ ଅଲଗା କାମ ପାଇଁ ଜୋତା ବି ଅଲଗା ଅଲଗା ହେବା ଦରକାର। ଜୋତା କିଣିବା ସମୟରେ ନମ୍ବର ଦେଖି ନୁହେଁ, ବରଂ ଏହାର ସଠିକ୍ ଲମ୍ବ ଓ ଓସାର ଦେଖି କିଣିବା ଦରକାର, ଯେପରି ଏହା ପାଦକୁ ଫିଟ୍ ହେଉଥିବ। ସବୁବେଳେ ଗୋଟିଏ ଜୋତା ପିନ୍ଧିବା ବଦଳରେ ଦୁଇ ତିନୋଟି ଜୋତାକୁ ଅଦଳ ବଦଳ କରି ପିନ୍ଧିବା ଭଲ। ଏହାଦ୍ୱାରା ଜୋତା ବି ଅଧିକ ଦିନ ଧରି ଚାଲେ ଏବଂ ପାଦକୁ ବି ଆରାମ ମିଳେ। ଭଲ ଜୋତା କେବଳ ଷ୍ଟାଇଲ୍ ନୁହେଁ, ବରଂ ଭଲ ସ୍ୱାସ୍ଥ୍ୟର ଅଂଶ। ସଠିକ୍ ମାପର ଜୋତା ପାଦକୁ ଆରାମ ଦେବା ସହ ଆଣ୍ଠୁ ଓ ଅଣ୍ଟା ଉପରେ ଚାପ ପଡ଼ିବାରୁ ସୁରକ୍ଷା ଦିଏ। ତେଣୁ ସବୁବେଳେ ସଠିକ୍ ଜୋତା ବାଛନ୍ତୁ। Bureau report, Kanak digital.